ଶୁଭ ସନ୍ଧ୍ୟାର ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତା ତୋ ଆଖି ପାଠ କରିବାକୁ ଯାଉଛି। ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଚକାଚକା ନୟନ ଦୁଇକୁ ଦେଖିଲେ ଅନେକ ପ୍ରଶ୍ନ ମନରେ ଆସେ। ସେହି ପ୍ରଶ୍ନର ଉତ୍ତର ଭାବରେ ମୁଁ ଯାହା ଅନୁଭବ କରିଛି, ତାହା କବିତାରେ ପ୍ରକାଶ କରିଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିବ। କବିତା ତୋ ଆଖି। ପଚାରିଲି ଦିନେ କାଳିଆକୁ ଚାହିଁ, କହରେ କାଳିଆ ପକ୍କା, ପଚାରିଲି ଦିନେ କାଳିଆକୁ ଚାହିଁ, କହରେ କାଳିଆ ପକ୍କା, କାହିଁକି ତୋ ଆଖି ପଲକ ବିହୀନ ଏତେ ବଡ଼ ଚକା ଚକା? ଆଖିକୁ କି ତୋର ନିଦ ଆସେ ନାହିଁ? ଆଖିକୁ କି ତୋର ନିଦ ଆସେ ନାହିଁ? କେମିତି ପାରୁଛୁ ଶୋଇ? ପଲକ ବିହୀନ ହେଲା ତୋ ନୟନ, କହ କି କାରଣ ପାଇଁ? କହିଲା କାଳିଆ, କହିଲା କାଳିଆ, ମୁଁ ଯଦି ଶୋଇବି ଆଖି ମୋର ବୁଜି ଦେଇ, ପ୍ରାଣୀଙ୍କର କର୍ମ ଦେଖିବି କେମିତି ସାକ୍ଷୀଟିଏ ତାଙ୍କ ହୋଇ? ପ୍ରତି ମୁହୂର୍ତ୍ତରେ ଡାକୁଛନ୍ତି ମୋତେ, କରୁଛନ୍ତି ମୋତେ ସାକ୍ଷୀ, ପ୍ରତି ମୁହୂର୍ତ୍ତରେ ଡାକୁଛନ୍ତି ମୋତେ, କରୁଛନ୍ତି ମୋତେ ସାକ୍ଷୀ, ଏତେ ବଡ଼ ସୃଷ୍ଟି ଚଳିକି ପାରିବ ମୁଁ ବୁଜିଦେଲେ ଆଖି? ଏତେ ବଡ଼ ସୃଷ୍ଟି ଚଳିକି ପାରିବ ମୁଁ ବୁଜିଦେଲେ ଆଖି? ପ୍ରତି କର୍ମ ଦେଖି ହିସାବକୁ ରଖି, ପ୍ରତି କର୍ମ ଦେଖି ହିସାବକୁ ରଖି ଦିଏ ସମୁଚିତ ଫଳ, ସେଥିପାଇଁ ଆଖି ପଲକ ବିହୀନ ସାକ୍ଷୀ ଯେଣୁ ଜଗତର, ସେଥିପାଇଁ ଆଖି ପଲକ ବିହୀନ ସାକ୍ଷୀ ଯେଣୁ ଜଗତର। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।